ରାଜ୍ୟସଭାକୁ ନେଇ ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ବିଜେଡିର ଅନେକ ସାଂସଦ ଆମ ସହଯୋଗରେ ରହିଛନ୍ତି, ଏଭଳି ବୟାନ ରଖିଛନ୍ତି ବିଜେପିର ଏ ସାଂସଦ। ଜଣକ ପରେ ଜଣେ ସାଂସଦ ବିଜେପିରେ ମିଶିବେ, ବିଜେଡି ଦିନେ ଶୂନ ହୋଇଯିବ। ଜଣେ ଆସିଲେ ବିଜେପିକୁ ଅନ୍ୟମାନେ ମଧ୍ୟ କେନ୍ଦ୍ରୀୟ କ୍ଷମତା ପୋଖରୀରେ ଡିଆଁ ମାରିବାକୁ ରେଡି ରହିଛନ୍ତି, ଏଭଳି ସେ ବୟାନ ଦେଇଛନ୍ତି। ବିଜେଡି ସରକାରରେ ଥିବା ସମୟରେ କ୍ଷମତା ଲୋଭରେ ସମସ୍ତେ ଥିଲେ, କ୍ଷମତା ଯିବା ପରେ ବିଜେଡି ଏବେ ମୁଖିଆ ଶୂନ୍ୟ ହୋଇପଡ଼ିଛି। ନେତା ବିହୀନ ଦଳରେ କେହି ରହିବାକୁ ଚାହୁଁନାହାନ୍ତି। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଭରିବେ, ଏଭଳି କହୁ କହୁ ସେ କହିଦେଇଛନ୍ତି। ତେବେ ରାଜ୍ୟସଭା ପାଇଁ ଦେବାଶିଷ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଦେଖିବାକୁ ମିଳୁଛି। ତେବେ ଖୁବ୍ ଶୀଘ୍ର ନାଁ ଘୋଷଣା କେଉଁଦିନ ହେଉଛି ତାହାକୁ ନେଇ ଅପେକ୍ଷା ରହିଥିବା ବେଳେ ରାଜ୍ୟ ସଭାପତି ଏହାକୁ ନେଇ ଘୋଷଣା କରିବେ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପ୍ରଦୀପ ପୁରୋହିତ।
ବହୁତ ଲୋକ ଲିଙ୍କରେ ଅଛନ୍ତି, ଯେଉଁମାନେ ଭୟଭୀତ, ଯେଉଁମାନେ ବିଜୁ ଜନତା ଦଳ ଧ୍ୱସ୍ତ ହେବା, ଯେମିତି ଡଙ୍ଗାରୁ ମୂଷା ଛାଡ଼ିକି ପାଣି ବୁଡ଼ିଲା ବେଳେ ଏବେ ଡଙ୍ଗାରେ ବୁଡ଼ୁଛି, ଡଙ୍ଗା ବୁଡ଼ୁଛି, ପାଣି ପଶିଗଲାଣି, ବହୁତ ମୂଷା ଦୌଡ଼ିକି ଆସିଲେଣି ଭାରତୀୟ ଜନତା ପାର୍ଟିକୁ। ଆଉ ଯେଉଁମାନେ ବି ଜୀବନ ବିକଳରେ ଏବେ ରାସ୍ତା ଖୋଜୁଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବଡ଼ ଡଙ୍ଗାରେ ବସିବା ପାଇଁ ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟସଭାର ସାଂସଦମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହୋଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଏକଦମ ଆଲୋଚନାରେ ଅଛନ୍ତି, ଲିଙ୍କ ଚାଲିଛି, ସେଟା ଖୁଲାସା ହେବ ନାହିଁ। ଯେଉଁ ସମୟରେ ଘୋଷଣା ହେବ ଖୁଲାସା ହେଇଯିବ, ଆପଣମାନେ ଦେଖିବେ। ଦେଖନ୍ତୁ, ତାର ପ୍ରକ୍ରିୟା ତ ଚାଲିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବସିକି କଥା ହେଉଛନ୍ତି, ବୋଧେ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବେ। ଆପଣ ତ ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର ହିସାବରେ କାହାର ଦିନ ଲଗ୍ନ ବି ଥାଏ, ଦେଖିକି ଗୋଟେ ଭଲ ଦିନରେ ଆମେ କରିବୁ। ଦେଖନ୍ତୁ, ଚର୍ଚ୍ଚା ଚାଲିଛି, ମୁଁ ତ ଡିକ୍ଲେୟାର କରିପାରିବି, ମୁଁ ରାଜ୍ୟ ସଭାପତି ନୁହଁ, ସେ କଥା ହଁ ଫାଇନାଲ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ସଭାପତି ଘୋଷଣା କରିବେ।